ପିକଅପ୍ ଓ ବାଇକ୍ ମଧ୍ୟରେ ଧକ୍କା, ଜଣେ ଆହତ, ଜଣେ ମୃତ। ଏକ ପିକଅପ୍ ଓ ମୋଟରସାଇକେଲ ମଧ୍ୟରେ ଧକ୍କା ହେବାରୁ ବାଇକ୍ରେ ବସିଥିବା ଦୁଇ ଜଣ ଯୁବକ ରାସ୍ତା କଡ଼ରେ ଛିଟିକି ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବେହେଡ଼ା ହାଟପଦା ନିକଟରେ। ସୂଚନା ଅନୁଯାୟୀ, ପିକଅପ୍ ଗାଡ଼ି ନମ୍ବର OD 24 J 6719 ଉମରକୋଟରୁ ରାୟଗଡ଼ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ଯୋଗେ ରାୟଗଡ଼ ବ୍ଲକର ରେଙ୍ଗାଭାଟି ଗ୍ରାମର କୃପାସିନ୍ଧୁ ଭଦ୍ରା ଓ ରାମାନନ୍ଦ ଭତ୍ରା ନାମକ ଦୁଇ ଯୁବକ ଉମରକୋଟରୁ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ବେହେଡ଼ା ହାଟପଦା ନିକଟରେ ପିକଅପ୍ ଗାଡ଼ିଟି ହଠାତ୍ ଏକ ମୋଡ଼ରେ ଗାଡ଼ି ବୁଲାଇବାରୁ ପଛପଟେ ଥିବା ବାଇକ୍ ଚାଳକଙ୍କ ସହ ଧକ୍କା ହେବାରୁ ବାଇକ୍ରେ ଥିବା ଦୁଇ ଯୁବକ ରାସ୍ତାରେ ଛିଟିକି ପଡ଼ି ଆହତ ହୋଇଥିଲେ। ଘଟଣାର ଖବର ପାଇ ଉମରକୋଟ ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ପୁଷ୍ପଲତା ସୁନାନୀ ପହଞ୍ଚି ଗୁରୁତର ଥିବା ବାଇକ୍ ଚାଳକଙ୍କୁ ଉମରକୋଟ ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଦୁହେଁଙ୍କ ମଧ୍ୟରୁ କୃପାସିନ୍ଧୁ ଭତ୍ରାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୃପାସିନ୍ଧୁଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ଚିକିତ୍ସାଳୟରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।